ଗୋରୁ ଗୁହାଳରେ ମଣିଷ ଆଉ ପାଇଖାନା ଘରେ ପୂଜା ପାଉଛନ୍ତି ଠାକୁର। ନା ମିଳୁଛି କଳାକାର ଭତ୍ତା, ନା ବାର୍ଦ୍ଧକ୍ୟ ଭତ୍ତା। ଏଭଳି ଦୁଃସ୍ଥ ଅବସ୍ଥାରେ କାଳ କାଟୁଛନ୍ତି 80 ଦଶକର ପ୍ରସିଦ୍ଧ ପାଲାଗାୟକ ନିଳାଦ୍ରୀ ମଲ୍ଲିକ। ଦେଖିବା କନ୍ଧମାଳରୁ ଏ ରିପୋର୍ଟ।
80 ଦଶକରେ ନିଜ ନିଖୁଣ କଳା ପାଇଁ ପ୍ରଶଂସା ସାଉଁଟୁଥିଲେ ପାଲାଗାୟକ ନିଳାଦ୍ରୀ ମଲ୍ଲିକ। କନ୍ଧମାଳରୁ ଯାଇ ଓଡ଼ିଶାର କୋଣ ଅନୁକୋଣରେ ପାଲା ପରିବେଷଣ କରୁଥିଲେ। ନୀଳାଦ୍ରିଙ୍କ ବିନା ପାଲା ଗାୟନ କଳ୍ପନା କରିବା ମଧ୍ୟ କଷ୍ଟକର। ହେଲେ ଆଜି ଅତ୍ୟନ୍ତ ଦୁସ୍ଥ ଅବସ୍ଥାରେ ଜୀବନ ବିତାଉଛନ୍ତି ଏହି କଳାକାର। ମୁଣ୍ଡ ଉପରେ ଛାତ ନାହିଁ, ମିଳୁନି କଳାକାର ଭତ୍ତା କି ବାର୍ଦ୍ଧକ୍ୟ ଭତ୍ତା। ବୟସର ସାୟାହ୍ନରେ ପେଟ ପାଇଁ ପାଲା କରିବାକୁ ବାଧ୍ୟ ହେଉଛନ୍ତି। ତା ମଧ୍ୟ କଦବା କ୍ୱଚିତ ମିଳୁଛି। ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ଦରଖାସ୍ତ କରି ପଞ୍ଚାୟତରୁ ବ୍ଲକ ଏବଂ ଜିଲ୍ଲାପାଳ ଯାଏ ଗୁହାରି କରିଛନ୍ତି, ହେଲେ ଫଳ ଶୂନ।
ତାଙ୍କର ପୁଅମାନେ ସମସ୍ତେ ଏପଟେ ସେପଟେ ଯାଉଛନ୍ତି, ଆରୁ ବାପା ଜଣେ ଏକା ଘର ଚଳାଉଛନ୍ତି ସମସ୍ତଙ୍କର ପାଇଁ। ତାପରେ ବାପାର ଆର କିଏ ବି ସାହାଯ୍ୟ କରିବାକୁ ପିଲାମାନେ କିଏ ନାହିଁ ପାଖରେ ଆଖରେ। ତାପରେ ସେଇ ଭଙ୍ଗା କୁଡ଼ିଆ ଘରେ ଗୋଟେ ରହିକରି ଅଛନ୍ତି। ଆଉ କଳାକାର ଭତ୍ତା ବି ନାହିଁ କି ବାର୍ଦ୍ଧକ୍ୟ ଭତ୍ତା ବି ନାହିଁ। ଦୁଇ ଦୁଇ ଥର ଚାରି ଥର ପକାଇ ଗଲେ ସିନା, ସେଠି ବି କେନଟା ବି ଭତ୍ତା ମିଳିନାହିଁ। ଆଉ
ପ୍ରଥମେ ଧରିଲି ସରପଞ୍ଚ, ୱାର୍ଡ଼ ମେମ୍ବରକୁ। ଚାରିଜଣ ୱାର୍ଡ଼ ମେମ୍ବର ସରପଞ୍ଚ ଗଲେ, କାଗଜପତ୍ର କରିକି ମଧ୍ୟ ଦରଖାସ୍ତ ପତ୍ର ଦେଇକି ମଧ୍ୟ ଆସିବ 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 ଆସିବ। କଳାକାର ଭତ୍ତା ନାହିଁ କି ବାର୍ଦ୍ଧକ୍ୟ ଭତ୍ତା ନାହିଁ କି ମଧୁସୂଦନ ପେନସନ୍ ବି ନାହିଁ, କୌଣସି କିଛି ନାହିଁ।
ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ଘରଟିଏ ମିଳିଛି, ତାକୁ ସେ ଠାକୁର ଘର କରିଦେଇଛନ୍ତି ଆଉ ନିଜେ ଭଙ୍ଗା ଦଦରା କୁଡ଼ିଆ ଘରେ ରହୁଛନ୍ତି। ସାହା ଭରସା ବୋଲି କେହି ନାହିଁ। ନୀଳାଦ୍ରିଙ୍କ ଅବସ୍ଥାକୁ ନେଇ ବିଡିଓଙ୍କୁ ଅବଗତ କରାଯାଇଛି। ଖୁବ୍ ଶୀଘ୍ର ତାଙ୍କୁ ଘର ଖଣ୍ଡିଏ ଯୋଗାଇ ଦିଆଯିବା ନେଇ ଉଦ୍ୟମ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବଲସକୁମ୍ପା ସରପଞ୍ଚ।
ଟଙ୍କିକିଆ ଚାଉଳ ତ ପାଉଛନ୍ତି, ସେ 5 କିଲୋ ପାଉଛନ୍ତି, ସେ 35 କିଲୋ ପାଇଁ ବିଡ଼ିଓଙ୍କୁ କଥା ହେଇଛନ୍ତି ନା। ଯିଏ ଇଚ୍ଛା କଲା ଆଉ ପରିଶ୍ରମ କଲା, ତାକୁ ମୁଁ କେବେ ବି ଅବହେଳିତ କରିନି। ଆଉ ସେ ଅନୁସାରେ ସିଏ ଏଇ ମିନିମମ୍ ତାଙ୍କର ଯେଉଁ ଘର ଖଣ୍ଡେ, କଳାକାର ଭତ୍ତା ଟିକେ, ଆଉ ସେ ଜଣେ ଚାଷ ବି କରୁଛନ୍ତି। ତାଙ୍କର ଚାଷ ପାଇଁ ବି ଆମେ ମଝିରେ ତାଙ୍କର ଯେଉଁ ଫିସରୀ ଡିପାର୍ଟମେଣ୍ଟରେ ବି କୁହା ହେଇଥିଲା। ଏଥର ଗଲାଥର କ'ଣ ଗୋଟେ ମାନେ ଅସୁବିଧା ହେଲା ବୋଲି ସେ ଯାଆଁଳା ବି ଛାଡ଼ି ନଥିଲେ। ବର୍ତ୍ତମାନ ତାଙ୍କର ବାର୍ଦ୍ଧକ୍ୟ ଯୋଗୁଁ ସେ ଏଇ ଅବସ୍ଥାରେ ଅଛନ୍ତି, ନହେଲେ ସେ ବହୁତ ଉଦ୍ୟୋଗୀ ଆଉ ପରିଶ୍ରମୀ।
ବାରମ୍ବାର ସରକାରଙ୍କୁ ଅଭିଯୋଗ କରିଛନ୍ତି, ବାରମ୍ବାର ସ୍ଥାନୀୟ ପ୍ରତିନିଧିଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି। ଇତି ଅବସରରେ ତାଙ୍କର କହିବା ଅନୁସାରେ ଚାରିଜଣ ସରପଞ୍ଚ ମଧ୍ୟ ଗଲେଣି। ବର୍ତ୍ତମାନ କ୍ଷୁବ୍ଧ ମନରେ ଦୁଃଖ ସହିତ କହିଛନ୍ତି ଯେ କେବେ ସେମାନଙ୍କୁ ସରକାର ସହାୟତା ମିଳିବ। କନ୍ଧମାଳ ଜିଲ୍ଲାରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।